ପାହାଡ଼ ଜଙ୍ଗଲ ଘେରା ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଛି ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ। ସାମ୍ବାଦିକ ସଂଘ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଉପାନ୍ତ ଅଞ୍ଚଳର ନରମାନବୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏହି ଚକ୍ଷୁ ଶିବିର ଆୟୋଜନ କରାଯାଇଛି।
ପ୍ରଦୋଷ କୁମାର ଦାସ, ଟାଙ୍ଗୀ ବ୍ଲକ ମିଡ଼ିଆ ଆସୋସିଏସନର ମୁଁ ଉପଦେଷ୍ଟା ଏବଂ ଆଜି ଟାଙ୍ଗୀ ବ୍ଲକର ଯେଉଁ କୁଞ୍ଜୁରୀ ପଞ୍ଚାୟତ ଅଧୀନସ୍ଥ ନରମାନବୀ ଉଚ୍ଚ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନେତ୍ରମ ଆଉ ଆମର ଯେଉଁ ଟାଙ୍ଗୀ ବ୍ଲକ ଆସୋସିଏସନ ତରଫରୁ ଏ କାର୍ଯ୍ୟକ୍ରମ ବହୁତ ଗୋଟିଏ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆମେ ପ୍ରଥମ କଥା ହେଲା, ଏଇଟା ଗୋଟେ ସଚେତନତାର ବାର୍ତ୍ତା ଯାଉଛି ଯେ ଗୋଟେ ଉପାନ୍ତ ଅଞ୍ଚଳରେ, କୁଞ୍ଜୁରୀ ପଞ୍ଚାୟତର ଏଇ ଉପାନ୍ତ ଅଞ୍ଚଳରେ ଯେତେବେଳେ ଗ୍ରାମାଞ୍ଚଳର ଲୋକମାନେ ଚକ୍ଷୁ ଚିକିତ୍ସା ଶିବିରର ଉପାଦେୟତା ବୁଝିପାରୁଛନ୍ତି, ସେମାନେ ଅନୁଭବ କରିବା ଦରକାର ଯେ ତାଙ୍କ ଚକ୍ଷୁଟା ଗୋଟେ ମୂଲ୍ୟବାନ ଜିନିଷ, ତାର ଯତ୍ନ ନେବା ଦରକାର। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ଅନ୍ତତଃ ଯେଉଁ ଆମର ବୁଢ଼ାବୁଢ଼ୀ ଏବଂ ଯେଉଁମାନେ ଚକ୍ଷୁ ସମସ୍ୟା ରହିଛି, ସେମାନେ ଜାଣିପାରିବେ ଅନ୍ତତଃ ଯେ ତାଙ୍କ ଚକ୍ଷୁ କେତେ ଦୂର ତାଙ୍କ ପାଇଁ ଉପାଦେୟ ରହିଛି ଏବଂ ସେ ଚକ୍ଷୁ ତାଙ୍କର ଚିକିତ୍ସା କରିବା ଆବଶ୍ୟକ କି। ତେଣୁ
ଏହି ଚକ୍ଷୁ ଚିକିତ୍ସା ଶିବିର ଭୁବନେଶ୍ୱରର ନେତ୍ରମ ଓ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ମିଳିତ ସହଭାଗିତାରେ ଆୟୋଜନ କରାଯାଇଛି। ଏହି ଚକ୍ଷୁ ଚିକିତ୍ସା ଶିବିରରେ ଡାକ୍ତର ରାଜକୁମାର କର ତାଙ୍କ ସହଯୋଗୀମାନଙ୍କ ସହ ଯୋଗଦେଇ ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ରୋଗୀମାନଙ୍କର ଚକ୍ଷୁ ଚିକିତ୍ସା କରାଇଛନ୍ତି। ଛୋଟ ଛୋଟ ପିଲା ତଥା ବୟସ୍କ ଲୋକମାନଙ୍କର ଚକ୍ଷୁ ପରୀକ୍ଷା କରାଯାଇଛି।
ଆଜି ଗୋଟେ ମୋତେ ବହୁତ ଭଲ ଲାଗୁଛି, କୁଞ୍ଜୁରୀ ପଞ୍ଚାୟତର ନରମାନବୀର ଏ ବିଦ୍ୟାଳୟଟିରେ ଯେଉଁ ଅନୁଷ୍ଠିତ ହେଇଛି, ଏଇଟା ସାମ୍ବାଦିକ ସଂଘର ଗୋଟେ ସବୁଠୁ ହେଉଛି ଏନକରେଜ୍, ମାନେ ଗାଁ ଗହଳିର ଲୋକମାନଙ୍କୁ କିଭଳି ଭାବରେ ସେବା ଯୋଗାଇ ଦିଆଯିବ। ଯେଉଁ ସାମ୍ବାଦିକତା ଭିତରେ ଏତେ କାର୍ଯ୍ୟବ୍ୟସ୍ତତା ଭିତରେ ସେମାନେ ନେତ୍ରମ ସହିତ ସହଯୋଗ କରିକି ଆଜି ଯେଉଁ ଏଇ କାର୍ଯ୍ୟକ୍ରମଟି କରିଛନ୍ତି ଏବଂ ମୋତେ ଏଥିରେ ଅତିଥି ଭାବରେ ଡାକିଥିବାରୁ ନିଜକୁ ବହୁତ ଖୁସି ଅନୁଭବ କରୁଛୁ। ଆଉ ଏଇ ଉପାନ୍ତ ଏରିଆରେ, ଏଇ କୁଞ୍ଜୁରୀ ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବାଟାକୁ ନିହାତି ଭାବେ ସମସ୍ତେ ସବୁ ସ୍ତରରେ ଯଦି ଆମେ ସହଯୋଗ କରିବା, ତେବେ ପ୍ରତ୍ୟେକ ପରିବାରର ଲୋକମାନେ ବିଭିନ୍ନ ସମସ୍ୟାରେ ଯେଉଁ ସମ୍ମୁଖୀନ ହେଉଛନ୍ତି, ଯେହେତୁ ଏଇଟା ଜଙ୍ଗଲ ଏରିଆ ଆଉ ଏଇ ଜାଗାକୁ ଗାଡ଼ି ମଟରର ସୁବିଧା ମଧ୍ୟ ଏତେ ନଥାଏ, ଯେଉଁଟାକି ମହୁଝର, ମୁଣ୍ଡିଲା, ଆକାଶପଲ୍ଲୀ ଆଉ ଯେଉଁଟାକି ଜରିପୁଟୁ, ଏସବୁ ଜାଗାକୁ ମଧ୍ୟ ଯୋଗାଯୋଗ ବହୁତ ସମୟରେ ହେଇପାରେନି। ଆଉ ମହୁଝର ଏବଂ ମୁଣ୍ଡିଲା ଯେଉଁ ଜାଗା, ସେଇ ଜାଗାକୁ ବି ଲୋକ ଦିନବେଳେ ଯିବାକୁ ଡରନ୍ତି ଏତେ ଜଙ୍ଗଲ ଭିତରେ। ତେଣୁ ଏଇ ଯେଉଁ ସ୍ୱାସ୍ଥ୍ୟ ସେବାଟି ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ଏବଂ ପ୍ରତିବର୍ଷ ୟାକୁ ମଧ୍ୟ ପୂର୍ବରୁ ଗତ ବର୍ଷ ମଧ୍ୟ ହେଇଥିଲା ଏବଂ ଏ ବର୍ଷର ଚଳିତ ବର୍ଷର ଯେଉଁ ଏଇ ଜାଗାଟିରେ ହେଇଛି, ନିହାତି ଭାବରେ ଆମେ ଏ ପଞ୍ଚାୟତବାସୀଙ୍କ ତରଫରୁ ଧନ୍ୟବାଦ ଦେବୁ।
ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ନେତ୍ରମର ସହାୟତାରେ ସକ୍ରିୟ ସହଯୋଗରେ ଆଜି ଟାଙ୍ଗୀ ବ୍ଲକର ଉପାନ୍ତରେ ଥିବା କୁଞ୍ଜୁରୀ ପଞ୍ଚାୟତର ନରମାନବୀ ସରକାରୀ ଉନ୍ନୀତ ହାଇସ୍କୁଲ ପରିସରରେ ଚକ୍ଷୁ ପରୀକ୍ଷା, ମାଗଣା ଚକ୍ଷୁ ପରୀକ୍ଷା ଶିବିର କରାଯାଇଛି। ଚକ୍ଷୁ ହେଉଛି ମଣିଷର ଅମୂଲ୍ୟ ସମ୍ପଦ ଏବଂ ବହୁ ଲୋକ ଶିକ୍ଷିତ ହୁଅନ୍ତୁ ଅଶିକ୍ଷିତ ହୁଅନ୍ତୁ, ଚକ୍ଷୁ ପରୀକ୍ଷା ପାଇଁ ସେମାନେ ବହୁତ ସମୟରେ ଅବହେଳା ପ୍ରଦର୍ଶନ କରିଥାନ୍ତି। ଚକ୍ଷୁଟି ଚାଲିଗଲା ପରେ ଲୋକ ମାନେ କାଳେ ସର୍ବହରା ହେଇଯାଏ। ତେଣୁ ସାମ୍ବାଦିକ ସଂଘ ବା ନେତ୍ରମ ଆଜି ଏ ଏକ ଉପାନ୍ତ ଅଞ୍ଚଳ ଯେଉଁଠି ସ୍ୱାସ୍ଥ୍ୟ ସେବା ଅପହଞ୍ଚ, ସେଠାର ଲୋକମାନେ କିଭଳି ଭାବରେ ଚକ୍ଷୁ ପରୀକ୍ଷା କରିବେ ମାଗଣାରେ, ସେ ବ୍ୟବସ୍ଥା କରିଛନ୍ତି।
ଚକ୍ଷୁ ପରୀକ୍ଷା କରାଯାଇ ଚଷମା ଆବଶ୍ୟକ କରୁଥିବା ରୋଗୀମାନଙ୍କୁ ଚଷମା ପ୍ରଦାନ କରାଯାଇଛି। ଏହା ସହିତ ଚକ୍ଷୁରେ ଅସ୍ତ୍ରୋପଚାର କରିବା ପାଇଁ ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏହି ଚିକିତ୍ସା ଶିବିରରେ ବାଲୁଙ୍ଗା, ବାଣପୁର, ନାଚୁଣୀ, ଟାଙ୍ଗୀ, କୁହୁଡ଼ି, ମଙ୍ଗଳାଯୋଡ଼ି ଆଦି ଅଞ୍ଚଳରୁ ଲୋକେ ପହଞ୍ଚି ମାଗଣା ଚକ୍ଷୁ ପରୀକ୍ଷା କରାଇଛନ୍ତି। ଏହି ଶିବିରରେ
ସଂସ୍ଥା ଆପଣ, ହଁ, ମୋ ପରିଚୟ, ମୁଁ କେୟାର ନେତ୍ରମର ସଂଯୋଜକ ଅଛି, ପ୍ରୋଗ୍ରାମ ସଂଯୋଜକ। ଆଉ ତେଣୁ ଏମିତି ପ୍ରୋଗ୍ରାମ ଆମେ ଚାରିଆଡ଼େ କରୁଛୁ। ଆପଣମାନ ଟାଙ୍ଗୀ ବ୍ଲକର ସବୁ ସାମ୍ବାଦିକ ସଭ୍ୟମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ସହଯୋଗରେ ଏଠି ଆଜି ଏତେ ବଡ଼ ଗୋଟେ ପ୍ରୋଗ୍ରାମ ହେଇପାରୁଛି। ଆକ୍ଚୁଆଲି ଆମ ପ୍ରୋଗ୍ରାମ ହେଉଛି ଆଖିକୁ ନେଇକରି ସମସ୍ତେ ଏତେ ବି ବ୍ୟସ୍ତ ନାହାନ୍ତି କି ସଚେତନ ନାହାନ୍ତି। ତେଣୁ ଆମେ ଏଇଟା ଗୋଟେ ପ୍ରୋଗ୍ରାମ ବନେଇଛୁ ଯେ ସବୁ ରୁରାଲ ଲାଇଫ ରୁରାଲକୁ ଯାଇକିରି ଆମେ ସବୁ ଗାଁର ସବୁ ଘରେ ବି ଆମେ ଯେମିତି ସମସ୍ତଙ୍କର ପରୀକ୍ଷା କରିପାରିବୁ, ଆଉ ଯେଉଁଠି ଯାହାର ପ୍ରୋବ୍ଲେମ୍ ବାହାରିବ ଆଖିର, ତାର ଚିକିତ୍ସା, ତାର କେମିତି ଚିକିତ୍ସା ପଦ୍ଧତି ହେବ, ସେ ବି ସବୁ ସୁବିଧା କରିଛୁ। ମୁଖ୍ୟ
ଜିଲ୍ଲା ପରିଷଦ ସଭ୍ୟ ରିସ୍ନା ମାନ୍ଧାତା, ରାଜ୍ୟ ଖାଉଟି ସୁରକ୍ଷା ସଂଗଠନ ସଭାପତି ସୋମନାଥ ପଟ୍ଟନାୟକ, ନେତ୍ରମ ସଂଯୋଜକ ଉଦୟନାଥ ଖୁଣ୍ଟିଆ, ସାମ୍ବାଦିକ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସଂଘର ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।